ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ମୋ ସରକାରର ବିଭିନ୍ନ କାର୍ଯ୍ୟକ୍ରମରେ ସମୀକ୍ଷା ପାଇଁ ବୁଧବାର ସକାଳ ଦିନିକିଆ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ଓଡ଼ିଶାର ତିନି ବରିଷ୍ଠ ଆଇଏଏସ୍ ଅଧିକାରୀ। ଅର୍ଥ ବିଭାଗର ପ୍ରମୁଖ ସଚିବ ଏ କେ ମୀନା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ପ୍ରକଳ୍ପ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଆଜି ସକାଳୁ ଜୟପୁର ପହଞ୍ଚି ମାଲକାନଗିରି ଅଭିମୁଖେ ଯାତ୍ରା କରିଛନ୍ତି। 5ଟି ସଚିବ ଶ୍ରୀ ପାଣ୍ଡିଆନ ଜୟପୁର ବିମାନ ବନ୍ଦର, ସ୍ୱାସ୍ଥ୍ୟ ସେବା ସହ ଅନ୍ୟାନ୍ୟ କେତେକ ବିଭାଗର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବୁଧବାର ସ୍ୱତନ୍ତ୍ର ବିମାନ ଯୋଗେ ସକାଳ 9:30ରେ ଜୟପୁର ପହଞ୍ଚିଥିବା ଏହି ପ୍ରଶାସନିକ ଅଧିକାରୀମାନେ ପରେ ପରେ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ସେଠାକାର ବିଭିନ୍ନ କାର୍ଯ୍ୟରେ ସମୀକ୍ଷା କରିବେ।
ଆଜି ସାର୍ ଯେଉଁ ଗସ୍ତରେ ଆସିଥିଲେ, ମେନଲି ଯେଉଁ ଅନକ୍ଲିନନେସ୍, ଯେଉଁଟା ଟିକେ ଅପରିଷ୍କାର ଅଛି, ତା ଉପରେ ସେ ନିର୍ଦ୍ଦେଶ ଦେଇଛନ୍ତି କେମିତି ୟାକୁ ତୁରନ୍ତ ଏଇଟା ପରିଷ୍କାର କରାଯିବ ହସ୍ପିଟାଲଟା। ତାପରେ ଆକୁ ଆମର ଡିସ୍କସନ୍ ଭିତରେ ପାଞ୍ଚଟା ନୂଆ ଆମ୍ବୁଲାନ୍ସ ସେଇଟା ସାଙ୍କସନ୍ କରିବାକୁ ସାର୍ ଏଠି ପ୍ରତିଶ୍ରୁତି ଦେଲେ। ତା ବ୍ୟତୀତ ତିନିଟା ଡେଡ଼୍ ବଡ଼ି କ୍ୟାରିୟର, ତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଇମ୍ପ୍ଲାଣ୍ଟ ପାଇଁ ଯେଉଁ ଅସୁବିଧା ହେଉଥିଲା, ସବୁ ରେଡ଼୍ କ୍ରସ୍ ଉପରେ ସମସ୍ତେ ନିର୍ଭର କରୁଥିଲେ, ଇମ୍ପ୍ଲାଣ୍ଟ ପାଇଁ ସାର୍ ସିଏମ୍ଆର୍ଏଫ୍ରୁ ଟଙ୍କା ସାଙ୍କସନ୍ କରିବାକୁ ସେଇଟା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ବ୍ୟତୀତ ଯେମିତି 200 ବେଡ଼େଡ଼ ହସ୍ପିଟାଲ ଏଠି ହେବ, 100 ବେଡ଼େଡ଼ ସେଠି ହେବ, ମାନେ ଗୋଟେ ହସ୍ପିଟାଲଠୁ ଗୋଟେ ହସ୍ପିଟାଲର ସେକ୍ସନ୍ ଭିତରେ ଯେଉଁ ଡିଫରେନ୍ସ ହେଉଛି, ତା ପାଇଁ ସେ 500 ବେଡ଼େଡ଼ ହସ୍ପିଟାଲ ଗୋଟେ ଜାଗାରେ କରିବା ପାଇଁ ସାର୍ ହୋଲିଷ୍ଟିକାଲି ଗୋଟେ ପ୍ଲାନିଂ କରିବା ପାଇଁ ସାର୍ ଷ୍ଟେପ୍ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ତା ଉପରେ ସେ କାର୍ଯ୍ୟକ୍ରମ କରିବେ, ଯାହାଫଳରେ ଗୋଟେ ଜାଗାରେ ସବୁତକ ବେଡ଼୍ ଥାଇକିରି ହସ୍ପିଟାଲ କରାଯିବ। ଏତିକି ନିଷ୍ପତ୍ତି ଆଜି ନିଆହେଇଛି।